ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ଟେଷ୍ଟି ଆଉ କମ୍ ଟାଇମ୍ରେ ହେଲ୍ଦି ରେସିପି, ଚିକେନ୍ ରେସିପି ନେଇକି ଆସିଛି। ତ ଏ ରେସିପିର ନାଁ ହେଉଛି ପ୍ରେସର୍ ଚିକେନ୍। ତ ରେସିପିଟା ମୁଁ ସେଇ ଭାଇ ଭଉଣୀମାନଙ୍କୁ ଡେଡିକେଟ୍ କରୁଛି ଯେଉଁମାନେ ବାହାରେ ନିଜ ଘରଠୁ ବହୁତ ଦୂରରେ ରହିକି ପଢ଼ା ପାଇଁ ୟା ଜବ୍ ପାଇଁ ବାହାରେ ରହୁଛନ୍ତି, ସେଇ ଭାଇ ଭଉଣୀଙ୍କ ପାଇଁ। ତ ଏଇଟା ଥରେ ଟ୍ରାଏ କରିକି ଦେଖିବେ, କାରଣ ମୁଁ ଏଇଟା ଲାଷ୍ଟ 2 ବର୍ଷ ହେଲା ଟ୍ରାଏ କରୁଛି ଆଣ୍ଡ ବହୁତ ଟେଷ୍ଟି। ଆଉ ଯିଏ ବି ଘରକୁ ଗେଷ୍ଟ ଆସୁଛନ୍ତି, ସେମାନେ ବି ବହୁତ ଭଲ କହିଛନ୍ତି ଏ ରେସିପିଟାକୁ। ତ ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର, ଯିଏକି ମୋ ଭାଇ ଭଉଣୀମାନଙ୍କ ପାଇଁ ରେସିପିଟା ବହୁତ ହେଲ୍ପଫୁଲ୍ ହେବ। ବହୁତ କମ୍ ଟାଇମ୍, ଆପଣ ଦେଖିବେ, ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ରେସିପିଟା କେମିତି ଲାଗିଲା। ଆଉ ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ। ତ ଆସନ୍ତୁ ଜାଣିବା କେମିତି ରେସିପିଟା ବନେଇବା, କ'ଣ କ'ଣ ମୁଁ ଜିନିଷ ନେଉଛି, କେତେ ମାତ୍ରାରେ ନେଉଛି। ତ ପ୍ରଥମେ ମୁଁ ଏଠି 1 କିଲୋ ଚିକେନ୍ ନେଇଯାଇଛି। 3 କିଲିଆ ଏଠି ମୁଁ ପ୍ରେସର୍ ୟୁଜ୍ କରୁଛି, ପ୍ରେସର୍ କୁକର୍। ତ 3 ଲିଟରିକିଆ ପ୍ରେସର୍ କୁକର୍ରେ 1 କେଜି ଚିକେନ୍ ନେଇଛି। ତ ମୋ ହିସାବରେ ମୁଁ ଏଠି ଦହି ନେଇଛି 3 ସ୍ପୁନ୍। ତ ଆପଣ ଦେଖିବେ, ଯଦି ଆପଣଙ୍କୁ ଲାଗିଲା କି ଅଧିକ ଟିକେ ଖଟା ଦରକାର, ତ ଥିକ୍ ବି ହେବ ଏଇ ଦହିରେ, ତ ଟେଷ୍ଟ ଭଲ ଆସିବ, ଟିକେ ଖଟାପନ ଥାଏ। ତ ଏଠି ଆପଣ ଆପଣଙ୍କ ହିସାବରେ ନେଇପାରିବେ ଦହି। ଲୋକାଲ୍, କୌଣସି ବି ଲୋକାଲ୍ ଦହି ବି ଆପଣ ନେବେ, କିଛି ଅସୁବିଧା ନାହିଁ। ଏଠି ମୁଁ ନେଇଛି 2ଟା ପିଆଜ। ଆପଣ ଛୋଟ ପିସ୍ କରନ୍ତୁ, ମୁଁ ଏଠି ବାରିକ ଲମ୍ବା ଲମ୍ବା କରିଛି, ଆପଣ ଛୋଟ ନେବେ। ତାପରେ ମୁଁ ଆଳୁ ଗୋଟେ ନେଇଯାଇଛି ଏଠି। ତ ଟମାଟୋ ଅଧା ନେଇଯିବେ ଆପଣ, ଯେମିତି ଛୋଟ କାଟନ୍ତୁ। ଏଠି ଗୋଟା ମୁଁ ନେଇଛି ଅଦା ରସୁଣ ଗୋଟା, କିଛି ଏଠି ବଟା ବଟି ନାହିଁ, ପରିଶ୍ରମ ନାହିଁ, ଗ୍ରାଇଣ୍ଡର ଟେନସନ୍ ନାହିଁ, କିଛି ନାହିଁ, ଆପଣ ଗୋଟା ନେବେ। ତ ଏଠି ନେଲା ପରେ ବହୁତ ଏଇଟା ମାନେ ହେଲ୍ଥ, ଏତେ ବଢ଼ିଆ ହେଲ୍ଥ ପାଇଁ ଏଇଟା, ବେଶୀ ମସଲା ମସଲା ନାହିଁ, ବେଶୀ ନାହିଁ, ବହୁତ ହେଲ୍ଦି ଏଇ ଜିନିଷଟା, ରେସିପିଟା। ତ ଏଠି ଗୋଟେ ସ୍ପୁନ୍ ମୁଁ ହଳଦୀ ନେଇଛି। ତ ଆପଣ ହିସାବରେ ଦେଖନ୍ତୁ, ଯଦି ଆପଣଙ୍କୁ ଟିକେ ଅଧିକ ହଳଦୀ ପସନ୍ଦ, ତାହେଲେ ଆପଣ ଅଧିକ ନେଇ ମାତ୍ରା ନେଇପାରିବେ। ତାପରେ ମୁଁ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ମୁଁ ଏଠି ଅଧା ନେବି, କାରଣ ଯେହେତୁ ମୋତେ ରାଗ ବି ବେଶୀ ଦରକାର ନାହିଁ, ଅଧା। ଆପଣ ଲୋକାଲ୍ ଯେକୌଣସି ବି ଲୋକାଲର ସ୍ପେସିଫିକ୍ ବ୍ରାଣ୍ଡ ନାହିଁ, ଆପଣ କୌଣସି ବି ଆପଣ ଲୋକାଲରେ ଯାହା ବି ଆପଣଙ୍କ ହଳଦୀ ଲଙ୍କା ମିଳୁଛି, ଆପଣ ସେଇଆ ନେବେ। ତ ନେଲା ପରେ ମୁଁ ଏଠି ନେଇଛି 50 ml ତେଲ ନେଇଛି। ଏଇଟା ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଯଦି ଚେଷ୍ଟା କରିବେ ସୋରିଷ ବି ନେବେ, ସୋରିଷ ଭଲ, ବଟ୍ ହେଲ୍ଥ କନସିୟସ୍ ଯଦି ଆପଣ ଅଛନ୍ତି, ତାହେଲେ ଏଠି ମୁଁ ସଜେଷ୍ଟ କରୁଛି ଆପଣ ରିଫାଇନ୍ରେ ହିଁ କରନ୍ତୁ, ଭଲ ଲାଗିବ। ମୁଁ ଏଇଟା ରିଫାଇନ୍ରେ ନେଇଛି। ତ ରିଫାଇନ୍, ଗରମ ରିଫାଇନ୍ ତେଲ, ଏଠି ଥଣ୍ଡା ନାହିଁ, ଗରମରେ ହିଁ କରିଛି। ନେଲା ପରେ ମୁଁ ଏଠି ଭଲସେ ଆକୁ ମିକ୍ସ କରିଦେଇଛି। ଯାହା ବି ଆପଣଙ୍କର ସବୁ ଗୋଟା ଜିନିଷ ପଡ଼ିଛି, ପିଆଜ, ରସୁଣ, ଅଦା, ହଳଦୀ ଗୁଣ୍ଡ, ଲଙ୍କା। ତ ଏଠି ଲୁଣ ମୁଁ ଏଠି ଗୋଟେ ସ୍ପୁନ୍ ହିଁ ନେଇଛି, କାରଣ ବେଶୀ ଲୁଣିଆ ହେଇଗଲେ ବି ଭଲ ଲାଗିବନି। ତ ଗୋଟେ ସ୍ପୁନ୍ ଆପଣ ଦେଖନ୍ତୁ, ଆପଣ ଯଦି ଟିକେ ଲୁଣିଆ ହେବା ଦରକାର, ତ ଆପଣ ପଛରେ ଟେଷ୍ଟ କରିକି ଆପଣ ଲୁଣ ପକାଇ ପାରିବେ। ତ ଏଠି ଭଲସେ ମିକ୍ସ କରିଦେଇଛି, ଯାହାଫଳରେ ସବୁ ଗୋଟା ଜିନିଷ ପଡ଼ିଛି, ଗରମ ତେଲ, ଭଲସେ ମିକ୍ସ କରିଦେବେ। ଏଠି ବହୁତ କମ୍ ପରିଶ୍ରମରେ ଏ ରେସିପିଟା ଆପଣଙ୍କୁ ଜଣେଇବା ମାନେ ବହୁତ କମ୍। ତ ଏଠି ମୁଁ ହାଇ ଆଞ୍ଚରେ ପ୍ରେସରଟା ମୁଁ ବର୍ତ୍ତମାନ ଗୋଟେ ପ୍ରେସର ମୁଁ ଦେବି ଏଇନି ହାଇ ଆଞ୍ଚରେ। ତ ଏଠି ପୁରା ହାଇ ଆଞ୍ଚରେ ଦେବେ, ଯାହାଫଳରେ ଚିକେନ୍ ପାଣି ଛାଡ଼ିବ ଏଠି। ତ ପାଣି, ସେଇ ପାଣିରେ ହିଁ ଆମର ରେସିପିଟା ହେଇଯିବ। ଆମକୁ ଏକ୍ସଟ୍ରା ପାଣି ବି ବେଶୀ ଲାଗିବନି। ପାଣି ଦେବା, ଝୋଳ ହିସାବରେ ପାଣି ଦେବା, ବାସ୍, ବେଶୀ ଲାଗିବନି। ତ ଏଠି ଦେଖିବେ ଗୋଟେ ଏତେ ସ୍ମେଲ୍ ଆସିବ ଗ୍ୟାସ୍ ଖୋଲିଲା ପରେ। ତ ଏଠି ଗୋଟେ ସିଟି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଏଠି ତାକୁ ପ୍ରେସର ଖାଲି କରିକି ମୁଁ ତାକୁ ଗ୍ୟାସଟା ବନ୍ଦ କରିଦେଇଛି। ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ଦେଖନ୍ତୁ, ଏଠି ଟେକ୍ସଚର୍ ଦେଖନ୍ତୁ, ପିଆଜ ଇଏ ଟେକ୍ସଚରଟା ଦେଖନ୍ତୁ, ପିଆଜ ଟେକ୍ସଚର ଦେଖନ୍ତୁ, ବହୁତ ବଢ଼ିଆ, ମସଲା ମସଲି ବହୁତ ବଢ଼ିଆରେ ମିଶିଯାଇଛି। ଅଦା ରସୁଣ ପେଷ୍ଟ କିଛି, ଅଦା ରସୁଣ, ଗୋଟା ରସୁଣ ଏମିତି ମିଶିଯିବ, ଆପଣ ଭାବିବେନି ଯେ ଆପଣ ପକେଇଛନ୍ତି ନା ନାହିଁ। ବହୁତ ବଢ଼ିଆରେ ମିଶିଯିବ ସେ। ଗୋଟେ ପ୍ରେସର ପୁରା ହାଇ ଆଞ୍ଚରେ ଏଇଠି ମୁଁ ଦେଇଛି। ଦେଖନ୍ତୁ, ଏଠି ମୋ ଏଠି ଜମା ପାଣି ପଡ଼ିନି। ପାଣି ନ ପଡ଼ିକି ଏଠି ଦେଖନ୍ତୁ ପାଣି ଛାଡ଼ୁଛି ଚିକେନ୍। ତ ଏଠି ମୁଁ ନେଇଛି ଗରମ ମସଲା ଗୋଟେ ସ୍ପୁନ୍ ଆଉ ଧନିଆ ଏଠି ନେଇଛି ଗୋଟେ ସ୍ପୁନ୍। ଯଦି ଆପଣ ଧନିଆ ଆଲର୍ଜିକ୍ ଥିବେ, ତ ଆପଣ ଜିରା ନିଅନ୍ତୁ। ମୁଁ ଏଠି ଯେହେତୁ ଧନିଆ କିଛି ଅସୁବିଧା ନାହିଁ, ତ ଧନିଆ ଏଠି ନେଇଛି। ଧନିଆକୁ ଗରମ ମସଲା ଏଠି ଗୋଟେ ଗୋଟେ ସ୍ପୁନ୍ ନେଇଛି, ବଡ଼ ସ୍ପୁନ୍। ଆପଣ କୌଣସି ବି ବ୍ରାଣ୍ଡର ନେଇପାରନ୍ତି ଗରମ ମସଲା, କୌଣସି ବ୍ରାଣ୍ଡର ନେଇପାରନ୍ତି ଧନିଆ ମସଲା, ସେମିତି କିଛି ବ୍ରାଣ୍ଡ ସଜେସନ୍ ନାହିଁ। ଆପଣ ଲୋକାଲରେ ଯାହା ଆଭେଲେବୁଲ୍ ଥିବ ସେୟା ନେବେ। ଦେଖନ୍ତୁ, ଏବେ ତ ଟିକେ ସମୟ ଆପଣ ଛାଡ଼ିଦେବେ, ଯେହେତୁ ସାଙ୍ଗେ ସାଙ୍ଗେ ଗରମ ମସଲାଟା ପଡ଼ିଛି, ଗରମ ମସଲା ଆଉ ଧନିଆ ମସଲା ପଡ଼ିଛି, ଟିକେ ସମୟ ଛାଡ଼ିଦେବେ, ତ ସେ ଯାହାଫଳରେ ମସଲା ସହିତ ଚିକେନ୍ ସହିତ ଭଲସେ ମିଶିଯିବ। ଦେଖନ୍ତୁ, କିଛି ପାଣି ପଡ଼ିନି, ଚିକେନ୍ କେତେ ଜୋରେ ପାଣି ଛାଡ଼ୁଛି। ପାଣି ଛାଡ଼ିବାର କାରଣ ହେଉଛି ଯେ ଏଇଟା ଆମେ ହାଇ ଆଞ୍ଚରେ ବନେଇଛେ।
ହାଇ ଆଞ୍ଚରେ ଯେଉଁ ବନେଇଛେ, ତେଲର ମାତ୍ରା ଦେଖାଯିବନି ଆପଣଙ୍କୁ, ଏତେ କମ୍ ମାତ୍ରାରେ ତେଲ ପଡ଼ିଛି ଏଥିରେ। ପୁରା ହେଲ୍ଥ କନସିୟସ୍, ପୁରା ହେଲ୍ଥ କନସିୟସ୍। କ୍ୟାଲୋରି ସର୍ଫେସ୍ରେ ବି ରହିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଜିମ୍ ବି ଯାଉଛନ୍ତି, କ୍ୟାଲୋରି ସର୍ଫେସ୍ରେ କିଛି ଅସୁବିଧା ହେବନି ଆପଣଙ୍କୁ। ବହୁତ କମ୍ ତେଲ, ତେଲ ଏଠି ଦେଖା ହିଁ ଯିବନି। ଚିକେନର ପାଣି ଏତେ ଛାଡ଼ିବ, ଦେଖନ୍ତୁ, ବହୁତ ତା ଟେକ୍ସଚର୍ ଦେଖନ୍ତୁ। ତ ମୁଁ ଏଠି ଏଇ ରେସିପିଟା 10 ମିନିଟ୍, 10 ମିନିଟ୍ରୁ ଅଧିକ ନେବେନି। ଆପଣ ଦେଖିବେ, ରେସିପିଟା ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିବେ। ଯଦି 10 ମିନିଟ୍ ଅଧିକ ନେବ, ମୋତେ କହିବେ। 10 ମିନିଟ୍ ହିଁ ନେବନି, ବହୁତ ଟେଷ୍ଟି ହେବ, କଲର୍ ବି ହେବ। ଏମିତି ନୁହେଁ ଯେ ବହୁତ ଭାଇ ଭଉଣୀମାନେ ଆପଣ ଚିକେନଟାରେ କଲର୍ ହେଲେ ତାଙ୍କୁ ଭଲ ଲାଗେ, ତ କଲର୍ ବି ହେବ। ସେମିତି ନୁହେଁ ଯେ କିଛି ଏକ୍ସଟ୍ରା କଲର୍ ପକାଇବାକୁ ପଡ଼ିବନି, ଏକ୍ସଟ୍ରା ଲଙ୍କାଗୁଣ୍ଡ ପକାଇବାକୁ ପଡ଼ିବନି। ବିନା ଲଙ୍କାଗୁଣ୍ଡ ଅଧିକରେ ଆପଣଙ୍କୁ ବଢ଼ିଆ ଭଲ ଟେଷ୍ଟି, କଲର୍, ଟେକ୍ସଚର୍ ସବୁ ବଢ଼ିଆ ଦେଖାଯିବ। ଥରେ ଟ୍ରାଏ କରନ୍ତୁ। ତ ଏମିତି ମଝିରେ ମଝିରେ ଟିକେ ସ୍ପୁନ୍ ଚଲାଉଥିବେ, କାରଣ ସ୍ପୁନ୍ ଚଲେଇବା କାରଣ ଅଛି କାଳେ ତଳୁ ଲାଗିଯିବ। କାରଣ ଆମର ଏଠି ଦେଖନ୍ତୁ କି ବିନା ପାଣିରେ ସେ ତାର ଚିକେନ ପାଣିରେ ହିଁ ଚିକେନ ହେଇଯିବ, ସିଝିଯିବ ଚିକେନ, କିଛି ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି ଆପଣଙ୍କୁ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେବି, କାରଣ ଏଇଟା ଭାତ ସହିତ, ରୁଟି ସହିତ ଆପଣ ଅଛି, ଆପଣ କମ୍ ପାଣି ଦିଅନ୍ତୁ। ହେଲେ ଭାତ ସହିତ ପ୍ଲାନ୍ ଅଛି, ମୁଁ ଅରୁଆ ଭାତ ସହିତ ଯେହେତୁ ଖିଆ ହେଉଛି, ତ ପାଣି ଏଇଟା ଅରୁଆ ଭାତ ଡାଲି ସହିତ ମଜା ଲାଗିବନି। ଚିକେନ ଡାଲି ଏଇଟା କମ୍ବିନେସନ୍ ହିଁ ନଥାଏ। ତ ତା ପାଇଁ ମୁଁ ଟିକେ ପାଣି, ଗୋଟେ ଗ୍ଲାସ୍ ପାଣି ନେଉଛି। ଯଦି ଆପଣଙ୍କର ଚିକେନ ମାତ୍ରା ଅଧିକ ଥିବ ଆଉ ଝୋଳ ମାତ୍ରା ଅଧିକ ଥିବ, ତ ପାଣି କ୍ୱାଣ୍ଟିଟି ବି ଆପଣ ଇଏ କରିବେ। ତ ପାଣି କ୍ୱାଣ୍ଟିଟି ଯଦି ଅଧିକ କରୁଛନ୍ତି, ତାହେଲେ ମସଲାଟା ଥିକ୍ ହେବା ଦରକାର। ମସଲା ଥିକ୍ ପାଇଁ ଆପଣ ଆପଣଙ୍କର ଯେଉଁ ଗରମ ମସଲା, ଧନିଆ ମସଲା ଟିକେ ଅଧିକ ପକାଇଦେବେ, ଯାହାଫଳରେ ହେଇଯିବ। ତ ଏଇଟା ହେଉଛି ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜ୍ରେ ମୁଁ ହାଇ ଆଞ୍ଚରେ କରିଥିଲି। ସେକେଣ୍ଡ ଫେଜ୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବି, 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି। କାରଣ ଏବେ ଯେଉଁ ଗରମ ମସଲାଟା ପକେଇଲି, ଧନିଆ ମସଲାଟା ପକେଇଲି, ଏଇଟା ଭଲସେ ମିକ୍ସ ହେବ। ପାଣିଟା ବି ପକେଇଛି ଏଠି ଗୋଟେ ଗ୍ଲାସ୍ ପାଣି, 1 କିଲୋ ଚିକେନରେ ହିଁ ଗୋଟେ ଗ୍ଲାସ୍ ପାଣି ପକେଇଛି। ସୋ ବେଶୀ ବଡ଼ ଗ୍ଲାସ୍ ନାହିଁ, ଏଇଟା 250 ଏମ୍ଏଲ୍ର ହିଁ ଗ୍ଲାସ୍ଟା। ତ 250 ml ପାଣି ନେଇଛି 1 କିଲୋ ଚିକେନରେ। ତ କାରଣ ସେଠି ଚିକେନ ବି ପାଣି ଛାଡ଼ିବ, ତ ଆପଣ ଅଧିକ ଯଦି ପାଣି ଦେଇଥିବେ, ପାଣି ଛାଡ଼ିଯିବ। ତ ସେଇ ହିସାବରେ ଲୁଣ ସେଇ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏଠି 1 କିଲୋ ଚିକେନ ହିସାବରେ ମୁଁ ଗୋଟେ ସ୍ପୁନ୍ ହିଁ ଲୁଣ ନେଇଛି। ଏଇଟା ଟାଟାର ଲୁଣ ନେଇଛି, ବେଶୀ ମାନେ ଲୁଣିଆ ଏଇଟା ଏତେ ଦେବନି। ଟାଟାର ଲୁଣ ମୁଁ ନେଇଛି ଏଠି। ଆପଣ ଲୋକାଲ୍, ଆପଣ ଯେଉଁ ଯାହା ବି ଆଭେଲେବଲ୍ ଥିବ ଏଇଠି ବଢ଼ିଆ ସ୍ମେଲ୍ ଆସିବ। ଆପଣ ଥରେ ଦେଖନ୍ତୁ, ଯେତେବେଳେ ଖୋଲିବେ ପ୍ରେସର, ତ ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟି ଆଉ ଟେକ୍ସଚର୍ ବି ବଢ଼ିଆ ବହୁତ ଦେଖାଯିବ। ବହୁତ ମାନେ ଭଲ କଲର୍ ଦେଖାଯିବ, ପୁରା ଯେମିତି କଲର୍ ଦେଇଛନ୍ତି ସେଇ ହିସାବରେ କଲର୍ ବି ଦେଖାଯିବ। ଆସନ୍ତୁ ଦେଖିବା ଖୋଲିକି କେତେ ସମୟ ହେଲା। ମୋତେ ଲାଗୁଛି ଏଇଟା ହେଇଗଲାଣି ବୋଲି, କାରଣ ସ୍ମେଲ୍ରୁ ଆପଣ ସ୍ମେଲ୍ ହିଁ କହିଦେବ କି ହେଇଗଲାଣି। ଦୁଇଟା, ବେଶୀ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦୁଇଟା ହିଁ ସିଟି ଦେଇଛି, ତାଠୁ ଅଧିକ ମୁଁ ଦେଇନି। ଆସନ୍ତୁ ଦେଖିବା, ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ଯାହା କହିଥିଲି ସେୟା ହିଁ ହେଲା। ତେଲ ମାତ୍ରା ଜମା ଦେଖାଯାଉନି ଆପଣଙ୍କୁ ତେଲ ମାତ୍ରା। ଟେକ୍ସଚର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ମସଲା ଦେଖନ୍ତୁ, ଆଳୁ ପୁରା କିଛି ବି ମାନେ ଆପଣଙ୍କର ହେବନି, ଭଲସେ ପୁରା ସିଝି ଯାଇଛି ସବୁ। ଏଠି କିଛି ମୁଁ ବଟା ପକେଇନି, ଆପଣଙ୍କ ଆଗରେ ହିଁ ସବୁ ଗୋଟା ପକେଇଛି, କିଛି ନାହିଁ। ଟେକ୍ସଚର୍ ଦେଖନ୍ତୁ, ଚିକେନ ପୁରା ଆପଣଙ୍କୁ ଡ୍ରାଏ, ତା ଟେକ୍ସଚରରୁ ଜାଣିଯିବେ କି ପିଆଜ ପୁରା କିଛି ରହିବନି, ସବୁ ପୁରା ମାନେ ଭଲସେ ମିକ୍ସ ହେଇଯିବ ଆପଣଙ୍କ ରେସିପି ଏଠି। ଠିକ୍ ଅଛି, ତ ଏଠି ଆଉ ଗୋଟେ ଦୁଇଟା ଜିନିଷ ପକେଇବା। ତ ଏଠି ମୁଁ ଟିକେ ପକେଇଛି ଚିକେନ ମସଲା, ଗରମ ମସଲା ଟିକେ ପକେଇକି ତାକୁ ବନ୍ଦ କରିଛି।